ପାପ ଅର୍ଜନ କରୁଛ, ପାପ।
କିଏ? କିଏ ତୁମେ? କାହିଁକି ମତେ ଛାଡ଼ିଦେଲ? ଛାଡ଼ ମତେ, ଛାଡ଼ କହୁଛି। ଏଇ ନିନ୍ଦା ପାତକ ଧରି ବଞ୍ଚିବା ଅପେକ୍ଷା ମରିଯିବାଟା ଶହେ ଗୁଣରେ ଭଲ କହୁଛି। କିଏ ତୁମେ? କାହିଁକି ଆସି ମତେ ରକ୍ଷା କଲ? କିଏ ତୁମେ? କିଏ?
ମୁଁ ଜଣେ ଫକୀର ବାବାରେ ମା। ତୁମେ ମୋ ଆଖି ଆଗରେ ଆତ୍ମହତ୍ୟା କରିବ, ମତେ ପାତକ ଲାଗିବନି?
ଫକୀର ବାବା!
ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ତୁମେ ଆତ୍ମହତ୍ୟା କରି ପାପ ଅର୍ଜନ କରୁଛ ରେ ମା, ଆତ୍ମହତ୍ୟା କରି ପାପ ଅର୍ଜନ।
ନାଇଁ ଫକୀର ବାବା, ନାଇଁ। ସେ ଠାକୁର ମୋ ପାଇଁ ପଥର ପାଲଟି ଯାଇଛନ୍ତି ବାବା। କେତେ ଡାକିଲେ, କେହି ମୋ ଡାକକୁ ଶୁଣିଲେନି ବାବା।
ମା,
କେହି ମୋ ଡାକକୁ ଶୁଣିଲେନି, ଶୁଣିଲେନି।
ତୁମେ ମିଥ୍ୟା କହୁଛ ରେ ମା। ସେ ପରା ଦିନେ ଲକ୍ଷେ ଯୋଜନରେ ଗଜ ମୃଗୁଣୀ ଦମ୍ପତିର ଡାକ ଶୁଣିଥିଲେ। ତୁମର ଡାକ ଠିକ ଶୁଣିଛନ୍ତି ରେ ମା, ତୁମର ଡାକ ଠିକ ଶୁଣିଛନ୍ତି।
କହିଲ ବାବା, ମୋ ଡାକ ଶୁଣିଛନ୍ତି?
ହଁ ମା।
ଏହା କଣ ସତ୍ୟ ବାବା? ଏହା କଣ ସତ୍ୟ?
ହଁ ମା, ଏ ଫକୀର ବାବା, ଏ ଫକୀର ବାବା କେବେ ମିଥ୍ୟା କହି ନାହିଁ ରେ ମା। ମାତ୍ର ତୁମର ମନ୍ଦ କର୍ମ ପାଇଁ ଫଳଟା ପ୍ରାପ୍ତି ହୋଇପାରୁନାହିଁ କି କିଛି ଜାଣି ମଧ୍ୟ ପାରୁନାହିଁ।
ମୋର ମନ୍ଦ କର୍ମ?
ମଣିଷକୁ ଘୃଣା କରିବା, ଅହଙ୍କାରକୁ ଜାବୁଡ଼ି ଧରି ନିଜକୁ ବଡ଼ ଭାବିବା, ଏହାଠାରୁ ମନ୍ଦ ଗୁଣ କିଛି ନାହିଁ ରେ ମା।
ଫକୀର ବାବା!
ମା, ସମସ୍ତେ ପରା ଭଗବାନଙ୍କର। ତୁମେ ଭଗବାନଙ୍କ ଜନକୁ ଘୃଣା କରି ଫଳ ଆଶା କଲେ ତାହା ନୁହିବ ସମ୍ଭବ ରେ ମା।
ଫକୀର ବାବା!
ତୁମେ ଥରେ ଭଗବାନଙ୍କୁ ବିଶ୍ୱାସ କର, ନିଶ୍ଚୟ ନିଶ୍ଚୟ ତୁମ କୋଳରେ ସନ୍ତାନ ହୋଇବ କାତକ।
କଣ କହିଲ? କଣ କହିଲ ଫକୀର ବାବା? ମୋ କୋଳରେ ସନ୍ତାନ ହବ? ମୋ ଭଳି ମହାଡାକ
ହଁ ମା।
ସତ କହୁଛ ବାବା? ତୁମେ ସତ କହୁଛ?
ନିଶ୍ଚୟ ମା, କେବେ ନୁହିବ ଅନ୍ୟଥା। କିନ୍ତୁ ମା, ତୁମକୁ କର୍ମ କରିବାକୁ ପଡ଼ିବ ରେ ମା, ତୁମକୁ କର୍ମ କରିବାକୁ ପଡ଼ିବ।
କୁହନ୍ତୁ ବାବା।
ଯାହାକୁ ତୁମେ ଘୃଣା କରୁଛ,
କୋଉ କର୍ମ କଲେ, କୋଉ କର୍ମ କଲେ ମୋ କୋଳରେ ଧରିବେ ସନ୍ତାନ ବାବା? କି କର୍ମ କଲେ ମୋ କୋଳରେ ସନ୍ତାନ ଧରିବେ?
ମା, ଯାହାକୁ ତୁମେ ଘୃଣା କରୁଛ, ତାକୁ ଥରେ ଭଲ ପାଅ ରେ ମା। ନିଶ୍ଚୟ ନିଶ୍ଚୟ ତୁମ କୋଳରେ ହୋଇବ ସନ୍ତାନ। ରାମକୁ ଛାଡ଼ି ରହିମକୁ ଆରାଧନା କର ରେ ମା, ତୁମ କୋଳରେ ନିଶ୍ଚୟ ହୋଇବ ସନ୍ତାନ।
କଣ କହିଲ ବାବା? ରାମକୁ ଛାଡ଼ି ରହିମକି ପୂଜା କଲେ ପାଇବେ ସନ୍ତାନ ମୁଁ?
ମୋ କଥା ମାନିବ ମା। ମାନ ମୋ ଗିରା କରମ କର ମା, ମାନ ମୋ ଗିରା କରମ କର, ଧରମ ଧରି ଚଳା, ନିଶ୍ଚୟ ହେବ ସନ୍ତାନ।
ତ୍ୟାଗ କର।
ବାବା।
ସମାଜର ମଣିଷମାନଙ୍କୁ ଭଲ ପାଅ। ପୁତ୍ର ପତ୍ନୀ ହେଲେ ଶିଉଳି ଭୋଗ ପ୍ରସାଦ। ହଁ ମା, ଏ ସଂସାରରେ ପବନ ଗଗନ ସବୁ ଏକ ମା। ମଣିଷ ଜାତିଟା ଏକ। ହଁ ମା, ସଂସାର ଏକ ମା, ସଂସାର ଏକ।
ଫକୀର ବାବା। କ୍ଷମା କରିଦବ, କ୍ଷମା କରିଦବ ହେ ଈଶ୍ୱର। ନ ଜାଣି ନ ଶୁଣି ମୂର୍ଖତା ବଳରେ କରିଛି ମୁଁ ତୁମକୁ ଘୃଣା। ଦେବୀ, ଦେବୀ, ମୁଁ ଏକୋଇଶିଆ ଦିବସ ଦିନ ତୁମକୁ ସେଇ ପ୍ରଶ୍ନ କରୁଛି। ଆଜିଠାରୁ ମୁଁ କରୁଛି ମାନସିକ। ମତେ ଟିକେ ଦୟା କର ପ୍ରଭୁ।